ଆଉ ଆମ୍ଭେମାନେ ଆଜିର ଏଇ ସନ୍ଧ୍ୟା ସମୟରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମ୍ଭେମାନେ ଶୁଣିବା, ଯାହା ନିଆଯାଇଅଛି ଗଣନା ପୁସ୍ତକ 27 ପର୍ବ, ଗଣନା ପୁସ୍ତକ 27 ପର୍ବ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ। ଗଣନା ପୁସ୍ତକ 27 ପର୍ବ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ। ଏଠାରେ ଏହି ପ୍ରକାର ଲେଖା ହେଇଛି: ଅନନ୍ତର ଯୋଷେଫଙ୍କ ପୁତ୍ର ମନଃଶି ବଂଶୀୟମାନଙ୍କ ମଧ୍ୟରୁ ମନଃଶିର ବୃଦ୍ଧ ପ୍ରପୁତ୍ର ମାଖୀରର ପ୍ରପୁତ୍ର ଗିଲିୟଦର ପୁତ୍ର ଓ ତାହାର କନ୍ୟା ହେବରର ପୁତ୍ର ଯେ ସଲଫାତ ତାହାର କନ୍ୟାଗଣ ନିକଟକୁ ଆସିଲେ। ତାହାର କନ୍ୟାମାନଙ୍କ ନାମ ଏହି: ମୋହଲା, ନୋୟା ଓ ହୋଗଲା ଓ ମିଲ୍କା ଓ ତିର୍ସା। ଏମାନେ ମୋଶାଙ୍କ ସମ୍ମୁଖରେ ଓ ଇଲିୟାସର ଯାଜକ ସମ୍ମୁଖରେ, ପୁଣି ଅଧିପତିଗଣ ସମସ୍ତ ମଣ୍ଡଳୀର ସମ୍ମୁଖରେ ସମାଗମ ତମ୍ବୁ ଦ୍ୱାରରେ ଠିଆ ହୋଇ କହିଲେ, ଆମ୍ଭମାନଙ୍କର ପିତା ପ୍ରାନ୍ତରରେ ମଲେ। ପୁଣି ଯେଉଁ କୋରହ ଦଳ ସଦାପ୍ରଭୁଙ୍କ ପ୍ରତିକୂଳରେ ଆପଣମାନଙ୍କୁ ଏକତ୍ର କରିଥିଲେ, ସେହି ଦଳ ମଧ୍ୟରେ ସେ ନଥିଲେ। ମାତ୍ର ସେ ଆପଣା ପାପରେ ମଲେ, ଆଉ ତାଙ୍କର ପୁତ୍ର ନଥିଲା। ଆମ୍ଭମାନଙ୍କର ପିତାଙ୍କର ପୁତ୍ର ନଥିବା ସକାଶୁ କି ହେତୁ ତାଙ୍କର ନାମ ତାଙ୍କ ବଂଶରୁ ଲୋପ ପାଇବ? ଆମ୍ଭମାନଙ୍କର ପିତୃବଂଶୀୟ ଭାଇମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଅଧିକାର ଦିଅ। ଏଥିରେ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କର ବିଚାର ଉପସ୍ଥିତ କରାଇଲେ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ସଲଫାତର କନ୍ୟାଗଣ ଯଥାର୍ଥ କହୁଅଛନ୍ତି। ତୁମ୍ଭେ ସେମାନଙ୍କ ପିତୃବଂଶୀୟ ଭ୍ରାତୃଗଣ ମଧ୍ୟରେ ଅବଶ୍ୟ ସେମାନଙ୍କୁ ପୈତୃକ ଅଧିକାର ଦେବ। ପୁଣି ତୁମ୍ଭେ ସେମାନଙ୍କୁ ସେମାନଙ୍କର ପୈତୃକ ଅଧିକାର ସମର୍ପଣ କରିବ। ଆଉ ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ କୁହ, କୌଣସି ମନୁଷ୍ୟ ମଲେ ଯେବେ ତାହାର ପୁତ୍ର ନଥାଏ, ତେବେ ତୁମ୍ଭେମାନେ ତାହାର ଅଧିକାର ତାହାର କନ୍ୟାକୁ ସମର୍ପଣ କରିବ। ଯେବେ ତାହାର କନ୍ୟା ନଥାଏ, ତେବେ ତାହାର ଅଧିକାର ତାହାର ଭାଇମାନଙ୍କୁ ଦେବ। ପୁଣି ଯେବେ ତାହାର ଭାଇ ନଥାଏ, ତେବେ ତାହାର ପିତୃକମାନଙ୍କୁ ତାହାର ଅଧିକାର ଦେବ। ଆଉ ଯେବେ ତାହାର ପିତୃକ ନଥାଏ, ତେବେ ତାହାର ବଂଶ ମଧ୍ୟରୁ ନିକଟସ୍ଥ ଜ୍ଞାତିକି ତାହା ଅଧିକାର ଦେବ ଓ ସେ ତାହା ଅଧିକାର କରିବ। ମୋଶା ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଏହା ଇସ୍ରାଏଲ ସନ୍ତାନ ଗଣର ବିଚାରର ବିଧି ହେବ। ପ୍ରିୟ ପ୍ରଭୁ ଏ ଜୀବନ୍ତ ବାକ୍ୟର ସାରମର୍ମ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ସର୍ବପ୍ରଥମରେ ସଦାପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ହେଭେନଲି ଭଏସର ଟିମକୁ, ଆଉ ବିଶେଷ ଧନ୍ୟବାଦ ଦିଏ ଆମମାନଙ୍କର କ୍ଷେତ୍ରୀୟ ସାର୍ଙ୍କୁ, ମତେ ଆଜି ଏହି ସନ୍ଧ୍ୟାକାଳୀନ ଉପାସନା କରିବା ନିମନ୍ତେ ସୁଯୋଗ ଦେଲେ। ଆଉ ଆମେ ଦେଖୁଅଛୁ ପ୍ରିୟର ମଣ୍ଡଳୀ, ଆମେମାନେ ଏହି ମହାମାରୀ ସମସ୍ୟାରେ ରହିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁରକ୍ଷାରେ ଆବରି ରଖିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ହଉ। ପ୍ରିୟର ମଣ୍ଡଳୀ, ଆମେ ଦେଖିବାକୁ ଗଲେ ଆଜି ଆମମାନଙ୍କର ସୋସାଇଟିରେ ବା ସମାଜରେ ଅନେକ ଭେଦଭାବ ରହିଅଛି। ଆଉ ସେହି ଭେଦଭାବ ଗୁଡ଼ିକ ତାହା ହଉଛି କାଷ୍ଟକୁ ନେଇକି ଭେଦଭାବ ରହିଛି, ଜାତିକୁ ନେଇକି ଭେଦଭାବ ରହିଛି, ଧର୍ମକୁ ନେଇକି ଭେଦଭାବ ରହିଛି, ଲିଙ୍ଗକୁ ନେଇକି ଭେଦଭାବ ରହିଛି, ଆଉ ବର୍ଣ୍ଣକୁ ନେଇକି ଭେଦଭାବ ରହିଛି। ଆଜି ଆମମାନଙ୍କର ସୋସାଇଟିରେ ହିଁ ନୁହେଁ, ମାତ୍ର ତାହା ଆମେ ଦେଖିବାକୁ ପାଉଛୁ ଯେ ଆଜି ଆମମାନଙ୍କର ପରିବାର ଠାରୁ ଆରମ୍ଭ କରି, ଆମମାନଙ୍କର ପରିବାର ଠାରୁ ଆରମ୍ଭ କରି ଆମମାନଙ୍କର ଦେଶରେ ମଧ୍ୟ ସେହି ଭେଦଭାବ ଦେଖାଯାଉଛି। ଆଜି ଆମମାନଙ୍କ ଦେଶରେ ମଧ୍ୟ ସେହି ମାନେ ଜାତିଆଣ ଭେଦଭାବ ରହିଛି ଆଉ ଲିଙ୍ଗଗତ ଭେଦଭାବ ରହିଛି।
ଆଜି ଆମମାନଙ୍କର ପାରିବାରିକରେ, ଆମମାନଙ୍କର ସମାଜରେ, ଆମମାନଙ୍କର ଦେଶରେ ଆଉ ଆମମାନଙ୍କର ବିଶ୍ୱରେ ମଧ୍ୟ ଏହି ଭେଦଭାବ ମାନେ ରହିଅଛି। ଆଉ ଆମେ ଦେଖୁଅଛୁ ଯେ ଆଜିର ଶାସ୍ତ୍ରାଂଶ ଅନୁସାରେ ଈଶ୍ୱର କହୁଛନ୍ତି, ଈଶ୍ୱର ଭେଦଭାବ ବିହୀନ ଅଟନ୍ତି, ମାନେ ଈଶ୍ୱର କୌଣସି ମନୁଷ୍ୟକୁ ଭେଦଭାବ କରନ୍ତି ନାହିଁ। ତାହା ଆମେ ମାନେ ପାଇପାରିବା ଗାଲାତୀୟ 3 ପର୍ବ 28 ପଦରେ। ଏଠାରେ ଏ ପ୍ରକାର ଲେଖା ହେଇଛି, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ। ଆଉ ଆମେ ମାନେ ଦେଖୁଅଛୁ ଯେ ଆମେ ମାନେ ଖ୍ରୀଷ୍ଟଙ୍କ ଠାରେ କୌଣସି ପ୍ରଭେଦ ନାହିଁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଆମେ ଏକ ଅଟୁ। ଆଉ ଆମେ ଦେଖୁଅଛୁ ଯେ ଈଶ୍ୱରଙ୍କ ଠାରେ କୌଣସି ପ୍ରଭେଦ ନଥାଏ, ମାତ୍ର ମନୁଷ୍ୟ ଠାରେ ଆମ୍ଭେମାନେ ପ୍ରଭେଦ ଦେଖିବାକୁ ପାଉଅଛୁ। ଆଉ ଆମେ ଦେଖୁଛୁ ଯେ ଆଜିର ଶାସ୍ତ୍ରାଂଶ ଅନୁସାରେ ସଲଫାତ ନାମକ ଜଣେ ବ୍ୟକ୍ତି, ଯେ କି ସେ ଇସ୍ରାଏଲ ଲୋକ ଥିଲେ ଆଉ ସେ ମନସୀ ବଂଶର ଲୋକ ଥିଲେ। ସେ ତାଙ୍କର କୌଣସି ପୁତ୍ର ନଥିଲା, ମାତ୍ର ତାଙ୍କରି ପାଞ୍ଚ ଗୋଟି କନ୍ୟା ରହିଥିଲେ। ଆଉ ଯେତେବେଳେ ତାଙ୍କରି ପିତା ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ସେହି କନ୍ୟାମାନେ କଣ କରୁଛନ୍ତି ନା, ତାଙ୍କରି ପିତୃକ ଅଧିକାର ପ୍ରାପ୍ତ ହେବା ନିମନ୍ତେ ବା ଇସ୍ରାଏଲର ତାଙ୍କରି ପିତାଙ୍କ ନାମ ଲୋପ ଯେପରି ନ ହେବ, ସେଥି ନିମନ୍ତେ ସେମାନେ କଣ କରୁଅଛନ୍ତି ନା, ମୋଶାଙ୍କ ନିକଟରେ ବା ପ୍ରଧାନ ଅଧିପତି ନିକଟକୁ ଯାଉଅଛନ୍ତି ତାଙ୍କରି ଅଧିକାର ବା ତାଙ୍କରି ଅଧିକାର ପ୍ରାପ୍ତ ହେବା ନିମନ୍ତେ। ଆଉ ଆମେ ଦେଖୁଅଛୁ ଯେ ସେମାନେ ସେ ମୋଶାଙ୍କ ଦ୍ଵାରା ବା ଈଶ୍ୱରଙ୍କ ଦ୍ଵାରା ସେମାନେ ଅଧିକାର ପ୍ରାପ୍ତ ହଉଅଛନ୍ତି। ଆଉ ସେମାନେ ଅଧିକାର ପ୍ରାପ୍ତ ହୋଇ ଆଉ ଇସ୍ରାଏଲ ମଧ୍ୟରେ ଗୋଟିଏ ନ୍ୟୁ ଲ ବା ନୂତନ ଆଇନ, ମାନେ ନୂତନ ଆଇନ ସେ ଦିନ ଠାରୁ ସେଇ କନ୍ୟା ମାନଙ୍କ ଠାରୁ ସେଟା ଲାଗୁ ହଉଛି। ଆଉ ଆମେ ଦେଖୁଛୁ ଯେ ଆଜିର ଶାସ୍ତ୍ରାଂଶ ଅନୁସାରେ ଦେଖିବାକୁ ଗଲେ ଈଶ୍ୱର ସମସ୍ତଙ୍କୁ ସମାନ ନ୍ୟାୟ ଓ ପ୍ରେମ କରନ୍ତି। ଆଉ ଏଇ ସଲଫାତର କନ୍ୟା ମାନଙ୍କୁ ମଧ୍ୟ ଈଶ୍ୱର କଣ କରନ୍ତି ନା, ଆମେ ଦେଖିବାକୁ ଗଲେ ସେମାନଙ୍କୁ ନ୍ୟାୟ ଆଉ ପ୍ରେମ ପ୍ରଦାନ କରୁଅଛନ୍ତି। ଆଉ ଆମେ ଦେଖିବାକୁ ଗଲେ ଆଜିର ଶାସ୍ତ୍ରାଂଶର ମୂଳ ପ୍ରସଙ୍ଗ ହଉଛି ଡେରିଂ ଡଟର୍ସ, ଅର୍ଥାତ୍ ସାହସିକ କନ୍ୟାଗଣ। ଆଉ ଆମେ ଆଜିର ଶାସ୍ତ୍ରାଂଶରେ ମୁଁ ଆଜିର ସଲଫାତର କନ୍ୟା ମାନଙ୍କ ବିଷୟରେ କିଛି କ୍ଷଣ କହିବାକୁ ଚାହେଁ। ଆଉ ଆମେ ଦେଖୁଅଛୁ ଯେ ଏହି କନ୍ୟା ମାନେ କଣ ଥିଲେ ନା, ସାହସିକ କନ୍ୟାଗଣ ଥିଲେ। ଆଉ ସେମାନେ କୋଉ କୋଉ ବିଷୟରେ ସାହସିକ ଥିଲେ, ଆମେ ମାନେ ଆଜିର ଶାସ୍ତ୍ରାଂଶ ଅନୁସାରେ ପ୍ରାପ୍ତ ହଉଛୁ। ଆଉ ଆମେ ଦେଖିବାକୁ ଗଲେ ଫାଷ୍ଟରେ ସେମାନେ ସାହସିକ ଥିଲେ, କାରଣ ମାନେ ଯିହୁଦୀ ମାନଙ୍କର ମାନେ ସମାଜରେ ଛିଡା ହେବା ନିମନ୍ତେ କୌଣସି କ୍ଷମତା ନଥିଲା ବା ଯିହୁଦୀ ମାନଙ୍କ ଠାରେ ସମାଜରେ କନ୍ୟା ମାନଙ୍କୁ ଗଣନା କରାଯାଉନଥିଲା। ମାତ୍ର ସେହି ପରିସ୍ଥିତିରେ ସେମାନେ କଣ କରୁଛନ୍ତି? ସାହସିକ ସହିତ ସେମାନେ ତାଙ୍କରି ଯୋଉ ବିଧି, ତାଙ୍କରି ଯୋଉ ଅଧିକାର ଥିଲା, ସେମାନେ କଣ କରୁଛନ୍ତି? ମୋଶାଙ୍କ ନିକଟକୁ ନେଉଅଛନ୍ତି। ଆଉ ଆମେ ଏଠାରେ ଦେଖିବାକୁ ଗଲେ ଆମେ ଆଉ ଗୋଟେ ବିଷୟ ଶିକ୍ଷା ପ୍ରାପ୍ତ ହଉ ଯେ ସେମାନେ ଗୋଟିଏ ମହାସଭା ହଉଥିଲା ଆଉ 12 ଗୋଷ୍ଠୀର ନେତା ଗଣ ଥିଲେ, ପ୍ରଧାନ ନେତା ଗଣ ଥିଲେ। ଆଉ ସେମାନେ ସମାଗମ ତମ୍ବୁରେ ସେମାନେ ସାହସର ସହିତ ସେମାନେ କଣ କରୁଛନ୍ତି ନା, ତାଙ୍କରି କଥାକୁ ସେମାନେ ରଖୁଅଛନ୍ତି। ଆଉ ଆମେ ଦେଖୁଅଛୁ ଯେ ସେମାନଙ୍କ ମଧ୍ୟରେ ସାହସ ଥିଲା। ସେହି ସଲଫାତର କନ୍ୟା ମାନଙ୍କ ଠାରେ ଆମେ ଦେଖିବାକୁ ଗଲେ ସାହସିକ କନ୍ୟା ଗଣ ଥିଲେ। ଆଉ ସେମାନେ ଥିଲେ ଫାଷ୍ଟରେ ସେମାନେ ଯାଉଅଛନ୍ତି, ସେମାନେ ସାହସର ସହିତ ଯାଉଅଛନ୍ତି। ଦ୍ୱିତୀୟରେ ଆମେ ଦେଖୁଅଛୁ ଯେ ସେମାନେ ସାହସର ସହିତ ସେଠାରେ ଛିଡା ହଉଛନ୍ତି। ଆଉ ତୃତୀୟରେ ସେମାନେ ସାହସର ସହିତ ସେମାନେ କଣ କରୁଛନ୍ତି? ତାଙ୍କରି କଥାକୁ ସେହିଠାରେ ବା ସେଇ ମହାସଭାରେ ରଖୁଅଛନ୍ତି। ଆଉ ଆମେ ଦେଖିବାକୁ ଗଲେ ଆମମାନଙ୍କର ବାଇବଲରେ ମଧ୍ୟ ଆମମାନଙ୍କର ଜଣେ ଅଛନ୍ତି, ତାହା ଆମେ ପାଇପାରିବା ମାର୍କ 5 ପର୍ବ 25 ପଦରୁ 34 ପଦରେ। ଆଉ 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ସେ ମଧ୍ୟ କଣ କଲେ ନା, ସାହସର ସହିତ ସମାଜ କଣ କହିବ, ଲୋକମାନେ କଣ କହିବେ ତାହା ଦେଖି ନ ସେମାନେ ସେ ବିଷୟରେ ଧ୍ୟାନ ନ ଦେଇକରି କଣ କରୁଛନ୍ତି ନା, ସେ ସାହସର ସହିତ ମାନେ ପ୍ରଭୁ ଯୀଶୁଙ୍କର ଝୁମ୍ପାକୁ ଛୁଉଁଛନ୍ତି ଆଉ ସୁସ୍ଥ ହଉଛନ୍ତି। ଆଉ ଆମେ ଦେଖୁଛୁ ଯେ ଆଜିର ଶାସ୍ତ୍ରାଂଶ ଅନୁସାରେ ଏଇ ସଲଫାତ କନ୍ୟା ମାନଙ୍କ ସଦୃଶ୍ୟ ଆମମାନଙ୍କୁ ସାହସିକ ହେବାକୁ ପଡିବ। ଆଜି ଆମମାନଙ୍କର ମାନେ ଭାରତ ବର୍ଷରେ ଦେଖିବାକୁ ଗଲେ ଆଜି ଅନେକ ନାରୀ ମାନେ ଚନ୍ଦ୍ରପୃଷ୍ଠକୁ ଯାଉଅଛନ୍ତି, ସାହସର ବିଷୟ ଅଟେ। ଆଉ ଅନେକ ନାରୀ ମାନେ ଅନେକ ପ୍ରକାର ମାନେ ଉଡାଜାହାଜ ଚଲାଉଅଛନ୍ତି, ତାହା ଗୋଟିଏ ମଧ୍ୟ ସାହସର ବିଷୟ ଅଟେ। ଆଉ ଆମେ ଦେଖୁଅଛୁ ଯେ ଆମେ ମାନେ ନାରୀ ମାନେ ଏହି ପ୍ରକାର ଏଇ ସଲଫାତର କନ୍ୟା ସଦୃଶ୍ୟ, କନ୍ୟା ମାନଙ୍କ ସଦୃଶ୍ୟ ଆମ୍ଭେ ମାନେ ମଧ୍ୟ ମାନେ ସାହସିକ ରହିବାକୁ ପଡିବ। ଆଉ ଆମେ ଦେଖିବାକୁ ଗଲେ ଆମ ଆଜିର ସମାଜ ଅନୁସାରେ ଆମମାନଙ୍କର ମାନେ ଆମ୍ଭମାନଙ୍କର ଅଧିକାରକୁ ଆମ୍ଭେମାନେ ଆମର ସମାଜରେ, ଆମର ପରିବାରରେ, ଆମ ଦେଶରେ ମଧ୍ୟ ଆମେ ରଖିଲେ ମଧ୍ୟ ଆମମାନଙ୍କୁ କଣ କରିଥାନ୍ତି? ଡୋମିନେଟ କରିଥାନ୍ତି। ଆଜି ଯଦି ଜଣେ କନ୍ୟା ବିବାହ ହେଉଛି, ତାହେଲେ କଣ କରୁଛନ୍ତି? ତାର ପିତୃ ବଂଶର ସମ୍ପତ୍ତି ସେ ପାଇପାରୁନାହିଁ। ଆଉ ଆମେ ଦେଖିବାକୁ ଗଲେ ଯେତେବେଳେ ସେ ପର ହେଇଯାଉଛି, ତାହେଲେ ତାହାର ପିତା ମୃତ୍ୟୁ ମାନେ ମରିଗଲେ ମଧ୍ୟ ସେ ନିଜର ଶାଶୁ ଘରେ ଯାଇକରି ସେ ରୋଷେଇ କରି ଖାଇବାକୁ ପଡୁଛି। ଆଉ ଆମମାନଙ୍କୁ ଯେ ପ୍ରକାର ପୁଅଙ୍କୁ ଯେତିକି ଦୁଃଖ ଲାଗେ, ଆମମାନଙ୍କୁ ଝିଅଙ୍କୁ ମଧ୍ୟ ସେତିକି ଦୁଃଖ ଲାଗିଥାଏ। ମାତ୍ର ଏଇ ପ୍ରକାର ସମାଜରେ, ଆମମାନଙ୍କର ସମାଜରେ ଆମମାନଙ୍କୁ ଆମର ଅଧିକାରରେ ଆମମାନଙ୍କୁ ମାନେ ଡୋମିନେଟ କରି ରଖାଯାଇଅଛି। ମାତ୍ର ଆମେ ଦେଖିବାକୁ ଗଲେ ଆମମାନଙ୍କର ଗୋଟିଏ ବିଷୟ, 2020 ମସିହା ଅଗଷ୍ଟ 11 ତାରିଖ ଦିନ ସୁପ୍ରିମ କୋର୍ଟର ଗୋଟିଏ ନିୟମ ଲାଗୁ ହୋଇଥିଲା। ତାହା ହେଲା ଜଣେ ଝିଅଙ୍କୁ ସମାନ ବା ପୁଅକୁ ଯେତିକି ଅଧିକାର, ଝିଅଙ୍କୁ ମଧ୍ୟ ସେତିକି ଅଧିକାର ଦିଆଯାଉ। ଆଉ ଆମମାନଙ୍କର ଭାରତ ବର୍ଷରେ ମଧ୍ୟ ଗୋଟିଏ ସ୍ଲୋଗାନ ଦିଆଯାଉଛି, ଆମେ ମାନେ ଶୁଣିବାକୁ ପାଉଛୁ, ତା ହଉଛି ମାନେ ଝିଅ ହେବ ଯଦି ପାଠୋଇ, ଦେଶ ଯିବ ଆଗେଇ। ଆମେ ମାନେ ଯଦି ଆଜି ଝିଅ ମାନଙ୍କୁ ଆମ୍ଭେମାନେ କଣ କରିବା, ସାହସର ସହିତ ଗଠନ କରିବା, ତାହେଲେ ଆମମାନଙ୍କର ଝିଅମାନେ ମଧ୍ୟ ସାହସର ସହିତ ସେମାନଙ୍କର ସବୁ ବିଷୟକୁ ସେମାନେ ନେଇପାରିବେ। ଯେପରି ସଲଫାତର କନ୍ୟା ମାନେ ନେଇଥିଲେ, ଠିକ ସେହିପରି ମଧ୍ୟ ନେଇପାରିବେ। ଆଉ ସେମାନେ ଫାର୍ଷ୍ଟରେ ସେମାନେ ସାହସିକ କନ୍ୟାଗଣ ଥିଲେ। ଆଉ ସେମାନେ ଦ୍ୱିତୀୟରେ ଦେଖୁଛୁ ସେମାନଙ୍କ ମଧ୍ୟରେ ଏକତା ଥିଲା। ଆଉ ହୋଇପାରିଥାନ୍ତା ଏହି ସଲଫାତର କନ୍ୟା ମାନେ, ଯୋଉ ପାଞ୍ଚ ଜଣ କନ୍ୟା ମାନେ, ତାଙ୍କ ମତ ବା ଏକ ଭାବନା ଥିଲା, ସେଥିପାଇଁ ସେମାନେ ଏକତା ହୋଇ ସେମାନେ କଣ କରୁଛନ୍ତି? ସେମାନେ ମୋଶାଙ୍କ ନିକଟକୁ ବା ପ୍ରଧାନ ନେତା ମାନଙ୍କ ନିକଟକୁ ତାଙ୍କର କଥାକୁ ଜଣାଉଅଛନ୍ତି। ଆଉ ହୋଇପାରେ ଅନେକ ମାନେ ଦୁହି ଭଉଣୀ ମଧ୍ୟ କହିପାରିଥାନ୍ତେ ଯେ ଏଇଟା ମୁଁ କଣ କରିବି, ମୁଁ ଯାଇପାରିବି ନାହିଁ, ଏଇ ପ୍ରକାର କହିଥାନ୍ତେ। ମାତ୍ର ପାଞ୍ଚ ଜଣ କନ୍ୟା ଏକ ମତ ହଉଛନ୍ତି, ମାନେ ଏକ ଭାବନା ହେଇକରି ଏକତାର ସହିତ ସେମାନେ କଣ କରୁଛନ୍ତି? ମାନେ ଯାଉଛନ୍ତି। ଆଉ ଗୋଟେ ବିଷୟ କୁହାଯାଇଛି, ଏକତା ହିଁ ବଳ ଅଟେ। ଯଦି ଆମେ ଏକତା ଅଛୁ, ତାହେଲେ ଆମମାନଙ୍କ ଠାରେ ବଳ ରହିଛି। ଆଜି ଆମେ ଦେଖୁଛୁ ଆମମାନଙ୍କର ସମାଜରେ ଯଦି ଗୋଟେ ନାରୀ ଛିଡା ହଉଛି, ତାହେଲେ ସେହି ନାରୀଙ୍କ ପଛରେ ସହସ୍ର ଲୋକ ଏକତା ହୋଇ ସେଇ ନାରୀର ପଛରେ ଆମେ ରହିବାକୁ ପଡିବ। ଏକତା ହିଁ ବଳ ଅଟେ। ଆଉ ଆମ୍ଭେମାନେ ଏଇ ପରିସ୍ଥିତିରେ, ଏଇ ସମାଜରେ ଆମମାନଙ୍କର ଦେଖିବାକୁ ଗଲେ ଆମମାନଙ୍କର ସ୍ତ୍ରୀ ସମାଜର ମା ମାନଙ୍କୁ ମାନେ ଦେଖିବାକୁ ପାଉଛୁ, ସେମାନେ ଆଜି ଏକତା ଅଛନ୍ତି କି? ଆଜି ଆମମାନଙ୍କର ସେଇ ଏକତା ନାହିଁ ବୋଲି ଆମ୍ଭେମାନେ ଆମର ମାନେ କିଛି ବିଷୟ ମଧ୍ୟ ଆମେ କରିପାରୁନାହୁଁ। ଆଉ ଆମେ ଯଦି ଏକତା ଥିବୁ, ତାହେଲେ ଅସମ୍ଭବ ବିଷୟ ମଧ୍ୟ ସମ୍ଭବ କରିବୁ। ଆଜି ତ ଅନେକ ଲୋକ କଣ କରନ୍ତି ନା, ଆମମାନଙ୍କର ମହିଳା ମାନେ କଣ କରନ୍ତି, ସ୍ତ୍ରୀ ସମାଜକୁ ଆସିଲେ ଅନେକ ଲୋକ ତ ଆସନ୍ତି ନାହିଁ, ଆଉ ଅନେକ ଲୋକ ତ ତାର ମୋର ଭିତରେ ପଢୁନାହିଁ ବୋଲି କହିବେ। ଆଉ ଅନେକ ଲୋକଙ୍କର ମତ ଅନେକ ପ୍ରକାର ରହିଥାଏ। ଯଦି ଆମେ ଏକ ମତ ହେବା, ଏକ ଭାବନା ହେବା, ତାହେଲେ ଆମ୍ଭେମାନେ ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହୋଇପାରିବ।
ଆଉ ଆମେମାନେ ଦେଖୁଅଛୁ ଯେ ସଲଫାତର କନ୍ୟାମାନେ ସାହସିକ ଥିଲେ, ଦ୍ୱିତୀୟରେ ଏକତା ଥିଲା ସେମାନଙ୍କ ଠାରେ, ଆଉ ତୃତୀୟରେ ସେମାନେ କଣ ଥିଲେ? ଚତୁର ଥିଲେ। ଆଉ ସେମାନଙ୍କ ମଧ୍ୟରେ ଚତୁରତା ଆମେ ଦେଖିବାକୁ ପାଉଛୁ। ଆଉ ଏଇଠାରେ ଆମେ ଦେଖିବାକୁ ଗଲେ ସେମାନେ ଉପଯୁକ୍ତ ସମୟରେ ଆଉ ଉପଯୁକ୍ତ ବ୍ୟକ୍ତିଙ୍କ ଠାରେ ଉପଯୁକ୍ତ ସ୍ଥାନରେ ସେମାନଙ୍କର ଦାବିକୁ ରଖୁଅଛନ୍ତି। ଆଉ ସେଇ ଉପଯୁକ୍ତ ସମୟ ହଉଛି ଯେ ମହାସଭା ହଉଥିଲା, ଆଉ ଉପଯୁକ୍ତ ବ୍ୟକ୍ତି ହଉଛନ୍ତି ସେ ଆମମାନଙ୍କର ମୋଶା ଆଉ ଆମମାନଙ୍କର 12 ଗୋଷ୍ଠୀ ନେତା ଥିଲେ। ଆଉ ଉପଯୁକ୍ତ ସ୍ଥାନ ହଉଛି ଆମମାନଙ୍କର ସମାଗମ ତମ୍ବୁ, ଯେଠାରେ ପ୍ରଭୁଙ୍କର ଉପସ୍ଥିତ ରହିଥାଏ, ଯେଉଁଠାରେ ପ୍ରଭୁଙ୍କର ମାନେ ଉପାସନା କରାଯାଏ, ସେଠାରେ ସେମାନେ ଯାଇ କଣ କରୁଛନ୍ତି? ତାଙ୍କରି ଦାବିକୁ ରଖୁଅଛନ୍ତି। ସେମାନେ ତାଙ୍କରି ଚତୁରତା ଆମେ ଏଠାରେ ଦେଖିବାକୁ ପାଉଅଛୁ। ଆଉ ଆମେ ଏଠାରେ ଦେଖିବାକୁ ଗଲେ ଯେ ଏଇ ନାରୀମାନେ କଣ ଥିଲେ ନା ଅଟଳ ଥିଲେ। ତାଙ୍କର ସେହି ମାନେ ଅଧିକାର ବିଷୟରେ ବା ଯୋଉ ଦାବି କରିଥିଲେ ସେ ବିଷୟରେ ସେମାନେ ଅଟଳ ଥିଲେ, ମାନେ ସ୍ଥିର ଥିଲେ। ଆଉ ସେମାନେ ସ୍ଥିର ଅଟଳ ରହିକି ସେ ବିଷୟ ସେମାନେ ପ୍ରାପ୍ତ ହଉଛନ୍ତି। ଆଉ ଆମମାନେ ଦେଖିବାକୁ ଗଲେ ମାନେ ଏକତା ଥିଲେ ଆଉ ପ୍ରଭୁଙ୍କ ନିକଟକୁ ଗଲେ। ଆଉ ଆମେ ଦେଖୁଅଛୁ ଯେ ଏଠାରେ ଯେତେବେଳେ ତାଙ୍କରି ଦାବି ନେଇ ମୋଶାଙ୍କ ନିକଟକୁ ଯାଉଅଛନ୍ତି, ଆଉ ମୋଶାଙ୍କ ନିକଟକୁ ଗଲା ପରେ ମୋଶା କଣ କରୁଛି ନା ପରମେଶ୍ୱରଙ୍କ ନିକଟରେ ସେହି ଦାବିକୁ ରଖୁଅଛନ୍ତି। ଆଉ ଆମେ ଏଠାରେ ଦେଖୁଅଛୁ ଯେ ମୋଶା ଜଣେ ଉତ୍ତମ ଲିଡର, ଗୋଟେ ବଡ ଲିଡର ହେଇ ମଧ୍ୟ ସେ କଣ କରୁଛନ୍ତି? ପ୍ରଭୁଙ୍କ ହସ୍ତରେ ସେଇ ଦାବିକୁ ସମର୍ପଣ କରୁଅଛନ୍ତି। ଆଜି ଯଦି ଆମେ ହେଇଥାନ୍ତୁ, ତାହେଲେ ମୁଁ ଜଣେ ଲିଡର, ମୁଁ ଜଣେ ନେତା ଭାବରେ ମୋର ଦୃଷ୍ଟିକୋଣରେ ଯାହା ଇଚ୍ଛା ତାହା ଆମେ କଣ ପ୍ରକାଶ କରିଥାନ୍ତୁ। ମାତ୍ର ଏଠାରେ ମୋଶା କଣ କରୁଛନ୍ତି ନା ସଦାପ୍ରଭୁ ଏତେ ବଡ ଲିଡର ହେଇ, ଇସ୍ରାଏଲ ମଧ୍ୟରେ ଗୋଟେ ବଡ ଲିଡର ବା ଉତ୍ତମ ଲିଡର ହେଇ ସେ ସଦାପ୍ରଭୁଙ୍କ ମାନେ ବିଷୟକୁ ଜଣାଉଅଛନ୍ତି। ଆଜି ଆମ୍ଭେମାନେ ମଧ୍ୟ ଯଦି ଆମର କୌଣସି ମଣ୍ଡଳୀ ମାନେ ବିଷୟରେ କଣ ଅନ୍ୟାୟ ହେଉଛି, ତାହେଲେ ଆମ୍ଭେମାନେ ମଧ୍ୟ ଆମମାନଙ୍କର ପ୍ରଭୁଙ୍କ ଠାରେ ସବୁ ବିଷୟକୁ ଜଣାଇବାକୁ ପଡିବ। ଆଉ ଆମେ ଜଣାଇଲେ ପ୍ରଭୁ ଆମମାନଙ୍କୁ କଣ କରିବେ? ସେଇ ରାସ୍ତା ଦେବେ। ଆଉ ଆମେ ଆଜିର ଏଇ ଶାସ୍ତ୍ରାଂଶରୁ ଏହି ପ୍ରକାର ଶିକ୍ଷା ପ୍ରାପ୍ତ ହଉଛୁ ଯେ ଏଇ ନାରୀଙ୍କ ସଦୃଶ୍ୟ, ଏଇ ସଲଫାତର 5 ଜଣ କନ୍ୟାଙ୍କ ସଦୃଶ୍ୟ ଆମ୍ଭେମାନେ ମଧ୍ୟ ସାହସିକ ହେବା ଆଉ ଆମ୍ଭେମାନେ ଏକତା ହେବା। ଆଉ ଯଦି ଏକତା ହେବା, ତାହେଲେ ଆମ୍ଭେମାନେ କଣ ହେଇପାରିବା? ପ୍ରତ୍ୟେକ ବିଷୟରେ ବିଜୟ ପ୍ରାପ୍ତ ହେଇପାରିବା। ଆଉ ଆମେ ଯେ ପ୍ରକାର ଆଜିର ଗୀତ, ଆମମାନଙ୍କର ଛୋଟ ଛୋଟ ଗୀତ, କୁନି କୁନି ପୁଅ ଝିଅ ମାନେ ଯୋଉ ଗୀତ ଗାଇଲେ, ସେମାନେ କଣ କରୁଛନ୍ତି? ଗୀତ ଗାଉଛନ୍ତି ମାନେ ମୋର ଦୋଦରା ନାମ ନେଇ କୁଆଡେ ଯିବୁରେ, ମାନେ ଆମର ନୌକାକୁ ଈଶ୍ୱରଙ୍କ ଠାରେ ଦେବାକୁ ପଡିବ। ଯଦି ଆମେ ଆମର ନୌକା ଈଶ୍ୱରଙ୍କ ଠାରେ ଦେବା, ତାହେଲେ ଆମର ଜୀବନ ଯାତ୍ରାରେ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଏଇ ଜୀବନ୍ତ ବାକ୍ୟ ହେବା ନିମନ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ।